ଆମର ଯେତେ ବାଇକର୍ସ କ୍ଲବ୍ ରହିଛି, ସେ ସବୁ କ୍ଲବ୍କୁ ନେଇକି ଆମର ଗୋଟେ କରାହେଇଛି, ଓଡ଼ିଶା ସୁପର ରାଇଡର୍ସ କହିକି କରାହେଇଛି, OSR। ଆମର ଟୁରିଜିମ୍ର ପ୍ରମୋଟ୍ କରିବା ପାଇଁ ଓଡ଼ିଶାରେ ଯେତେ ଟୁରିଜିମ୍ର ଜାଗା ରହିଛି, ଯେଉଁ ଜାଗାରେ ଲୋକଙ୍କୁ ଏପର୍ଯ୍ୟନ୍ତ ଲୋକ ଜାଣିନାହାନ୍ତି ବା ସେମିତି ପପୁଲାର ହେଇନି, ଏବଂ ଏଇଟା ଗୋଟେ ମାଧ୍ୟମ। ଆମେ ଆଜି ଆସିଥିଲୁ ସତୀଗୁଡ଼ା ଡ୍ୟାମ୍କୁ ଆସିଥିଲୁ ସେଠି, ଆଣ୍ଡ ସେଠି ଆମେ ରହିଛୁ। ଆମର ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟର ରେଞ୍ଜର ସାର୍ ବି ଅଛନ୍ତି, ବାକି ସମସ୍ତେ ଷ୍ଟାଫ୍ ବି ଅଛନ୍ତି। ଆମମାନେ ସେଇଠି ରହିଛୁ ସମସ୍ତ ବାଇକର୍ସ, ଆରାଉଣ୍ଡ 20 ବାଇକର୍ସ ଆମେ ଆସିକି ସେଇଠି ରହିଛୁ। ମା ଦେଖିକି ଯାଉଛି। ଆରେ ବାପରେ!
Once more, once more.
ଏ ହେଉଛି ଆଉ ଗୋଟେ ଦୁନିଆ, ଯେଉଁଟା ମୋର ସବୁବେଳେ ରହି ଆସିଛି ଯେ ମୋତେ ଯେଉଁ ଭଲ ପାଇବା ମିଳିଛି ମୋର ଜନସାଧାରଣଙ୍କଠୁ, ତାକୁ ଯଦି କିଞ୍ଚିତ ପରିମାଣରେ ଯେଉଁ ମୁଁ ଫେରେଇ ପାରିବି ଲୋକଙ୍କୁ, ବା ଲୋକଙ୍କୁ କିଛି ବି ଗୋଟେ ଜୀବନ ବଞ୍ଚେଇ ପାରିଲି ବା ଗୋଟେ ପରିବାରକୁ ଚାଲିପାରିଲା, କିଛି ବି ଯଦି ସାହାଯ୍ୟ ହେଇପାରିଲା, ସେଇଟା ମୋ ପାଇଁ ସର୍ବୋପରି।
ସାର୍, ତାହେଲେ ଇଚ୍ଛା ଅଛି ଆଗକୁ ଯଦି ନବୀନ ପଟ୍ଟନାୟକ ଆଉ ଥରେ ଆଶୀର୍ବାଦ କରନ୍ତି, ଟିକଟ ଦିଅନ୍ତି, ନିର୍ବାଚନ ଲଢ଼ିବେ?
ଯେ ଲୋକଙ୍କ ସେବା କରିବା କଥା କହିଛି, ସେ ପଛଘୁଞ୍ଚା କେତେବେଳେ ଦେଇଛି ନା କେତେବେଳେ ଦବ ସିଏ?
ରାଜନୈତିକ ମଇଦାନ ନୁହଁ କିମ୍ବା ସୁଟିଂ ସେଟ୍ ନୁହଁ, ରିଲ୍ ନୁହଁ, ଏଥର ପୁରା ରିଏଲ୍। ପ୍ରକୃତିର କୋଳରେ ପ୍ରକୃତିକୁ ଉପଭୋଗ କରୁଛନ୍ତି ଓଲିଉଡ ସୁପରଷ୍ଟାର ସିଦ୍ଧାନ୍ତ। ଆପଣ ଦେଖିପାରୁଥିବେ ଭୁବନେଶ୍ୱର ସୁପର ବାଇକ୍ସ କ୍ଲବର ତମାମ ସଦସ୍ୟ, ଯାହାଙ୍କୁ ଲିଡ୍ କରିଛନ୍ତି ଓଲିଉଡ ସୁପରଷ୍ଟାର ସିଦ୍ଧାନ୍ତ, ସିଧାସଳଖ ଆସି ପହଞ୍ଚିଛନ୍ତି। ଆପଣ ଦେଖିପାରୁଥିବେ ପଦ୍ମଗିରି ଯେଉଁ ପର୍ବତ, ଯେଉଁ ଇକୋ ଟୁରିଜିମ୍ ରହିଛି, ସେଠାରେ ଆସିଛନ୍ତି, ପୁରା ସହ ଦଳ ବଳେ ଆସି ପହଞ୍ଚିଛନ୍ତି। ଆସନ୍ତୁ ସିଧାସଳଖ ଆଲୋଚନା କରିବା। ସାର୍, ପ୍ରକୃତରେ ଆପଣଙ୍କର ଏଜେଣ୍ଡା କ'ଣ, ଆପଣଙ୍କର ଉଦ୍ଦେଶ୍ୟ କ'ଣ, କ'ଣ ସବୁ ବାର୍ତ୍ତା ଆପଣ ଦେବାକୁ ଚାହୁଁଛନ୍ତି ଏ ଯେଉଁ ଭୁବନେଶ୍ୱର ବାଇକର୍ସ କ୍ଲବ ଜରିଆରେ?
ହଁ, ଏଇଟା ଆକ୍ଚୁଆଲି ଆମର ଯେତେ ବାଇକର୍ସ କ୍ଲବ୍ ରହିଛି, ସେ ସବୁ କ୍ଲବ୍କୁ ନେଇକି ଆମର ଗୋଟେ କରାହେଇଛି, ଓଡ଼ିଶା ସୁପର ରାଇଡର୍ସ କହିକି କରାହେଇଛି, OSR। ଦେଖିପାରୁଥିବେ ଏଇଠି ସମସ୍ତେ ପିନ୍ଧିଛନ୍ତି ଓଡ଼ିଶା ସୁପର ରାଇଡର୍ସ କହିକି। ତ ଆମେମାନେ ବେସିକାଲି ଆସିଛୁ ଆମର ଟୁରିଜିମ୍ର ପ୍ରମୋଟ୍ କରିବା ପାଇଁ। ଓଡ଼ିଶାରେ ଯେତେ ଟୁରିଜିମ୍ର ଜାଗା ରହିଛି, ଯେଉଁ ଜାଗାରେ ଲୋକଙ୍କୁ ଏପର୍ଯ୍ୟନ୍ତ ଲୋକ ଜାଣିନାହାନ୍ତି ବା ସେମିତି ପପୁଲାର ହେଇନି, ଏବଂ ଏଇଟା ଗୋଟେ ମାଧ୍ୟମ ତାର। ଯେମିତି ଆମେ କହୁ ଯେ ରୋଡ଼ ସେଫ୍ଟି ପାଇଁ ଆମକୁ ମୋଟରସାଇକେଲ ଚଲାଉଛେ ଏବଂ ରୋଡ଼ ସେଫ୍ଟିର ଆମେ ପ୍ରମୋଟ୍ କରୁଛେ, ଯେ କେମିତି ଲୋକମାନଙ୍କୁ ସଚେତନ କରାଉଛେ, ଠିକ୍ ସେମିତି ଏ ମୋଟରସାଇକେଲରେ ଡିଫରେଣ୍ଟ ଡିଫରେଣ୍ଟ ଜାଗାକୁ ଯିବା, ବୁଲିବା ଏବଂ ତା ସହିତ ଓଡ଼ିଶା ଟୁରିଜିମକୁ ତାକୁ ପ୍ରମୋଟ୍ କରିବା। ସେଇଥିରେ ଆମେ ଆଜି ଆସିଥିଲୁ ସତୀଗୁଡ଼ା ଡ୍ୟାମ୍କୁ ଆସିଥିଲୁ ସେଠି, ଆଣ୍ଡ ସେଠି ଆମେ ରହିଛୁ। ଆମର ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟର ରେଞ୍ଜର ସାର୍ ବି ଅଛନ୍ତି, ବାକି ସମସ୍ତେ ଷ୍ଟାଫ୍ ବି ଅଛନ୍ତି। ଆମମାନେ ସେଇଠି ରହିଛୁ ସମସ୍ତ ବାଇକର୍ସ, ଆରାଉଣ୍ଡ 20 ବାଇକର୍ସ ଆମେ ଆସିକି ସେଇଠି ରହିଛୁ। ସକାଳେ ବୁଲୁଥିଲୁ, ତ ଆଜି ସାର୍ମାନଙ୍କ ସହିତ ଏଠିକି ଆସିଛୁ ଆମେ ପଦ୍ମଗିରି, ଯେଉଁ ମୁକୁଟେଶ୍ୱର ମହାଦେବଙ୍କର ମନ୍ଦିରକୁ।
ସାର୍, ଆମେ ଦେଖିପାରୁଛୁ ଆପଣଙ୍କର ଟି ସାର୍ଟରେ ବିଭିନ୍ନ ପ୍ରକାର ବାର୍ତ୍ତା ଆପଣ ଦେଉଛନ୍ତି, "Odisha by road, discover secrets at every corner." କ'ଣ ସବୁ ଆବିଷ୍କାର ବର୍ତ୍ତମାନ ସୁଦ୍ଧା ଆପଣ କରିଛନ୍ତି ଯାହାକି ଓଡ଼ିଶା ଲୋକଲୋଚନ?
ଓଡ଼ିଶାର ନୁକ୍ସ ଆଣ୍ଡ କର୍ଣ୍ଣର୍ସରେ ଯାହା ଯାହା ଯେଉଁ ଯେଉଁ ଜାଗାରେ ଅଛି, ପ୍ରାୟତଃ ଆମେ ଚେଷ୍ଟା କରୁଛୁ ସବୁ ଜାଗାକୁ ଆମର ବାଇକର୍ସ ମାନେ ଯାଉଛନ୍ତି ସେଇ ଜାଗାରେ, and directly we are posting it in social media, ଲୋକଙ୍କୁ ବି ଜଣାଉଛେ। ଆଉ ଯେଉଁମାନେ ଭାଇମାନେ ବ୍ଲଗର୍ସ ଅଛନ୍ତି, ସେମାନେ ବି ଭିଡ଼ିଓ କରିକିରି ୟୁଟ୍ୟୁବ୍ ଏବଂ ଅନ୍ୟାନ୍ୟ ଜରିଆରେ ମାଧ୍ୟମରେ, ଆମର ସୋସିଆଲ ମିଡ଼ିଆ ଜରିଆରେ ଲୋକଙ୍କ ପାଖକୁ ସେଇଟାକୁ ପଠାଯାଉଛି। ସୋ ଆମର ଯେଉଁମାନେ ବି ଆସିବାକୁ ଚାହୁଁଛନ୍ତି ଏକ୍ଜାକ୍ଟଲି ଏସବୁ ଜାଗାକୁ, ତ ସେ ଲୋକମାନେ ଇଜିଲି କେମିତି ଆସିପାରିବେ, ସେଇଟା ସୋସିଆଲ ମିଡ଼ିଆ ମାଧ୍ୟମରେ ଏବଂ ଆମର ଯେଉଁ ୱେବସାଇଟ୍ ରହିଛି ଓଡ଼ିଶା ସରକାରଙ୍କର ଟୁରିଜିମ୍ର ହଉ, ଏଇଟା ତ ଫରେଷ୍ଟ ଡିପାର୍ଟମେଣ୍ଟର, ସୋ ତା ଜରିଆରେ ଆମର କେତେ ଟୁରିଷ୍ଟ ଆସିପାରିବେ, ରେଭିନ୍ୟୁ ହେବା, ଲୋକଙ୍କର ଏମ୍ପ୍ଲୟମେଣ୍ଟ ହେବା, ଲୋକଙ୍କୁ ଏଜୁକେଟ୍ କରାଇବା, ଏ ପ୍ରତ୍ୟେକଟା ଜିନିଷ ପାଇଁ ଆମର ବାଇକର୍ସ କମ୍ୟୁନିଟି, ମୁଁ କହିବିନି ଗୋଟେ ଦୁଇଟା କ୍ଲବ୍ କହିକି, ଟୋଟାଲ୍ ଆମ ଓଡ଼ିଶାର ଯେଉଁ ବାଇକର କମ୍ୟୁନିଟି ଅଛନ୍ତି, ସେମାନେ କମ୍ପ୍ଲିଟଲି ଡେଡିକେଟେଡ୍ ଆମର ଓଡ଼ିଶାର ଟୁରିଜମକୁ ପ୍ରମୋଟ୍ କରିବା ପାଇଁ।
ଦେଖିବା, ଆଗକୁ ନିର୍ବାଚନ ରହିଛି, ରାଜନେତା ଭାବେ ଆପଣଙ୍କର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସମସ୍ତେ ବର୍ତ୍ତମାନ କ୍ଷେତ୍ର ପରିଦର୍ଶନ କରୁଛନ୍ତି, ଟିକଟ ଦୌଡ଼ରେ ରହିଛନ୍ତି, ଆପଣ କିନ୍ତୁ ଗୋଟିଏ ବିନ୍ଦାସ ଅନ୍ଦାଜରେ ବୁଲୁଛନ୍ତି, ଜଙ୍ଗଲ ପାହାଡ଼ରେ ବୁଲୁଛନ୍ତି। କୁହାଯାଇପାରେ ସିଦ୍ଧାନ୍ତ ଆଉ ଆଗକୁ ନିର୍ବାଚନ ଲଢ଼ିବେ ନା ଟିକଟ ଦୌଡ଼ରେ ନାହାନ୍ତି ନା ରାଜନୀତିରୁ ଦୂରେଇ ଯାଉଛନ୍ତି?
ଦେବ, ସେଇଟା ତ ଗୋଟେ ମିଲିୟନ ଡଲାର କ୍ୱେଶ୍ଚିନ୍। ସେ ଜିନିଷ ମୁଁ ସେଥିରେ ତ ଯିବିନି। ଏ ହେଉଛି ଆଉ ଗୋଟେ ଦୁନିଆ, ଯେଉଁଟା ମୋର ସବୁବେଳେ ରହି ଆସିଛି ଯେ ମୋତେ ଯେଉଁ ଭଲ ପାଇବା ମିଳିଛି ମୋର ଜନସାଧାରଣଙ୍କଠୁ, ତାକୁ ଯଦି କିଞ୍ଚିତ ପରିମାଣରେ ଯେଉଁ ମୁଁ ଫେରେଇ ପାରିବି ଲୋକଙ୍କୁ ବା ଲୋକଙ୍କୁ କିଛି ବି ଗୋଟେ ଜୀବନ ବଞ୍ଚେଇ ପାରିଲି ବା ଗୋଟେ ପରିବାରକୁ ଚାଲିପାରିଲା, କିଛି ବି ଯଦି ସାହାଯ୍ୟ ହେଇପାରିଲା, ସେଇଟା ମୋ ପାଇଁ ସର୍ବୋପରି।
ସାର୍, ତାହେଲେ ଇଚ୍ଛା ଅଛି ଆଗକୁ ଯଦି ନବୀନ ପଟ୍ଟନାୟକ ଆଉ ଥରେ ଆଶୀର୍ବାଦ କରନ୍ତି, ଟିକଟ ଦିଅନ୍ତି, ନିର୍ବାଚନ ଲଢ଼ିବେ?
ଯେ ଲୋକଙ୍କ ସେବା କରିବା କଥା କହିଛି, ସେ ପଛଘୁଞ୍ଚା କେତେବେଳେ ଦେଇଛି ନା କେତେବେଳେ ଦବ ସିଏ?
ନିଶ୍ଚିତ ଭାବରେ ପରୋକ୍ଷ ଭାବରେ ଯାହା ସିଦ୍ଧାନ୍ତ କହୁଥିଲେ, ଆଗକୁ ହୁଏତ ଆହୁରି ନିର୍ବାଚନ ଲଢ଼ିବାର ଇଚ୍ଛା ରହିଛି, ଟିକଟ ମିଳିଲେ ହୁଏତ ଲୋକଙ୍କ ସେବା ସେ କରିବେ। ଅନ୍ୟ ସଦସ୍ୟମାନେ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। କେମିତି ଦେଖୁଛନ୍ତି ମାଲକାନଗିରିର ପ୍ରାକୃତିକ ପରିବେଶ? ଲୋକଲୋଚନକୁ ଆସିବା ନିହାତି ଦରକାର।
ଆମେ ବହୁତ ଜାଗା ବୁଲୁ, ରାଉରକେଲା ହଉ, ସମ୍ବଲପୁର ହଉ, ବାଲେଶ୍ୱର ହଉ, ଯେଉଁ ଯେଉଁ ଜାଗାରେ ଇକୋ ଟୁରିଜମ୍ ଅଛି ସବୁ ଜାଗା ଆମେ ଭିଜିଟ୍ କରିଛୁ। ଏଇଟା ପ୍ରଥମ ଥର DFO sir ଆମକୁ ଇନଭାଇଟ୍ କଲେ ଯେ ଗୋଟେ ଭିଜିଟ୍ କରିବା ପାଇଁ ମାଲକାନଗିରି। ମାଲକାନଗିରିକୁ ଆମେ ଆଗରୁ ବୋଧେ କେହି ବାଇକର ଆସିନାହାନ୍ତି, ଯେଉଁମାନେ ଆମ ସୁପର ବାଇକର ଗୋଟେ। ହଁ, ତ ଆମେ ପ୍ରଥମ ଥର ଆମେ ଗୋଟେ କମ୍ୟୁନିଟି ହିସାବରେ ଆମେ ଏଇଟା ଆସିଛୁ।
ବାଇକିଂ କରିକି
ଏଇ କମ୍ୟୁନିଟି ଯେଉଁଟା ଆମକୁ ସିଦ୍ଧାନ୍ତ ସାର୍ କହିଲେ ଯେ ଗୋଟେ କ୍ଲବ୍ ନୁହେଁ, ଦୁଇଟା କ୍ଲବ୍ ନୁହେଁ, ତିନିଟା କ୍ଲବ୍ ନୁହେଁ, ଏଥିରେ ଓଡ଼ିଶାର ସବୁ କ୍ଲବ୍ ଅଛି। ଏଥିରେ ରାଉରକେଲାରୁ ପିଲା ଅଛନ୍ତି, ଏଥିରେ ସମ୍ବଲପୁରରୁ ଅଛନ୍ତି, ଏଥିରେ ଆପଣଙ୍କର କୋରାପୁଟରୁ ପିଲା ଅଛନ୍ତି, ଏଥିରେ ଆପଣଙ୍କର ବ୍ରହ୍ମପୁରରୁ ପିଲା ଅଛନ୍ତି। ତେଣୁ ଏଇଟା ଆମକୁ ବହୁତ ବଢ଼ିଆ ଲାଗିଲା। ଆପଣଙ୍କର ଯେଉଁ ହସ୍ପିଟାଲିଟି ଆଉ ଯେଉଁ ଆପଣଙ୍କର ଏଠି ଯେଉଁ ଦର୍ଶନୀୟ ସ୍ଥାନ ଅଛି, ଆମକୁ ବହୁତ ଭଲ ଲାଗିଛି। ଆମେ ଡେଫିନେଟଲି ଆମର ଯେଉଁ ସୋସିଆଲ ମିଡ଼ିଆ ଅଛି ତା ମଧ୍ୟରେ ଆମେ ବାର୍ତ୍ତା ଦେବୁ ଆଉ ଅନ୍ୟମାନଙ୍କୁ ଇନ୍ସପାୟାର କରୁ ଯେ ଏଠି ଆସି ବୁଲିକି ଯାଆନ୍ତୁ, ୟାର ଇକୋ ଟୁରିଜମର ମଜା ନିଅନ୍ତୁ, ଆପଣଙ୍କର ଯେଉଁ ସୁସ୍ୱାଦୁ ଖାଇବା, ଆପଣଙ୍କର ଯେଉଁ କଲଚର ତାକୁ ଏକ୍ସପ୍ଲୋର କରନ୍ତୁ।
ସବୁଠୁ ଇଣ୍ଟରେଷ୍ଟିଂ ଦେବ, ପର୍ଟିକୁଲାରଲି ଯେଉଁମାନେ ଭାବୁଥିବେ ଯେ ମାଲକାନଗିରି ଆମେ ଯିବା, ଏତେ ଏତେ ଦୂର ଯାଉଛେ, what will be the ରାସ୍ତାର କଣ୍ଡିସନ କ'ଣ ଥିବ, one of the best road I tell. ଆମମାନେ ସମସ୍ତେ ବାଇକିଂରେ ଆସିଛୁ, ଏତେ ସୁନ୍ଦର ରାସ୍ତା ଏଇ ଜାଗାରେ ଆପଣ ଆସିଲେ ଜଣା ହିଁ ପଡ଼ିବନି। ପ୍ରାକୃତିକ ପରିବେଶ ଭିତରେ ଆପଣ ସେ ରାସ୍ତାରେ, କଳା ପିଚ୍ ପିଚ୍ ରାସ୍ତାରେ ଆପଣମାନେ ଆସିବେ ଆଉ ଏ ଜାଗାରେ ପହଞ୍ଚିଲେ ଆଉ କିଛି ଦରକାର ନାହିଁ।
I mean, roads are a bit narrow, but kind of untouched. ଆପଣ ଯେମିତି କି କିଛି ଗୋଟେ ବଡ଼ ରୋଡରେ ବି ହେଭି ଭେହିକଲ୍ସ ଗଲେ ରୋଡ କଣ୍ଡିସନ ଯେମିତି ଡ୍ୟାମେଜ ହେଇଯାଏ, ଯେହେତୁ କି ଏଟା purely hidden in dense forest and greenery, ସେଥିପାଇଁ ଆପଣ I guess if ଯଦି କେଉଁମାନେ ବି ଦେଖୁଥିବେ ଭିଡ଼ିଓ ଆଣ୍ଡ ପ୍ଲାନ୍ କରୁଥିବେ ୱିଣ୍ଟର ଆମର ରେନି ସିଜନରେ କିଛି କେଉଁଠି ଡ୍ରାଇଭ୍ କି ବୁଲାବୁଲି କରିବା ଫ୍ୟାମିଲି ନେଇକି, I would highly recommend ଆପଣ ରାୟଗଡ଼ା ଦେଇକି କୋରାପୁଟ ଦେଇକି ଆସନ୍ତୁ କିମ୍ବା ସାଲୁର ହେଇକି ଆସନ୍ତୁ। This place is absolutely majestic and ଗ୍ରୀନେରୀରେ I bet ଯେଉଁ ପ୍ରପର୍ଟିରେ ଆମେ ଆଜି ରହୁଛୁ, ଯେତେବେଳେ ସେଟା ଟିକେ ପାଣି ଫୁଲ୍ ହେଇଯିବ ଆଣ୍ଡ ଯେଉଁ ଭ୍ୟୁ ପଏଣ୍ଟସ୍ ଅଛି, those will be magical to witness with your family and beautiful time. So definitely come down.
ନିଶ୍ଚିତ ଭାବରେ ସମସ୍ତଙ୍କୁ ପରାମର୍ଶ ଦେଉଛନ୍ତି, ମାଲକାନଗିରି ଆସନ୍ତୁ, ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖନ୍ତୁ। ସାର୍, ଆପଣ ଜାଣିଥିବେ ମାଲକାନଗିରି ଠାରୁ ଭୁବନେଶ୍ୱର ଓଡ଼ିଶାର ସବୁଠୁ ଲଙ୍ଗେଷ୍ଟ ରୁଟ୍, 650 କିଲୋମିଟର ଦୂର। ଏମିତି ସୁପର ବାଇକ୍ରେ ଯାତ୍ରା କରିବା କେତେ କମ୍ଫର୍ଟେବଲ୍, କେତେ ଚ୍ୟାଲେଞ୍ଜିଂ?
ଦେବ ସାର୍, ମୁଁ ଆପଣଙ୍କ ଏ କନକ ନ୍ୟୁଜ୍ ଥ୍ରୁରୁ ପ୍ରଥମ ଗୋଟେ ମେସେଜ ପାସ୍ ଅନ୍ କରିବାକୁ ଚାହିଁବି। ମୁଁ ନିଜେ ଓଡ଼ିଶାରେ ଥାଇକି ମୁଁ କେବେ ଜାଣିନଥିଲି ମାଲକାନଗିରିର ବ୍ୟୁଟିଟା କ'ଣ। So it is not about ଆମେ କେଉଁଥିରେ ଆସିଛୁ, ବାଇକ୍ରେ ଆସିଛୁ, କାର୍ରେ ଆସିଛୁ, କ'ଣ ଆସିଛୁ, we have to witness this part of Odisha also. ଏବେ ମୁଁ ଏଇ କନକ ନ୍ୟୁଜ୍ ମାଧ୍ୟମରେ ସବୁ ୟୁଥ୍ ମାନଙ୍କୁ ରିକ୍ୱେଷ୍ଟ କରିବି କି ମାଲକାନଗିରିକୁ ଆପଣଙ୍କ ନିଜ ନିଜ ସୋସିଆଲ ମିଡ଼ିଆ ଥ୍ରୁରୁ ଯେତେ ହେଉଛି ପ୍ରମୋଟ୍ କରନ୍ତୁ, କାହିଁକିନା ଏବେ ବି ଏଇ ଜାଗାଟା ବହୁତ ଅନଏକ୍ସପ୍ଲୋର୍ଡ ଅଛି। ଆମେ ଆସିବୁ ଗୋଟେ ଦିନ 2 ଦିନରେ ବୁଲିକି ପଳେଇବୁ, ବଟ୍ ଯେଉଁଟା core depth, more beautiful places, ଯେଉଁଟାକି ମାଲକାନଗିରିର ଆକ୍ଚୁଆଲ୍ ସିକ୍ରେଟ୍ସ ଅଛି, ସେଟା ୟୁଥ୍ ମାନେ ହିଁ ହାଇଲାଇଟ୍ କରିପାରିବେ। ଆଣ୍ଡ ଅଫକୋର୍ସ ଯେଉଁ ଆମେ ସୁପର ବାଇକ୍ ନେଇକି ଆସିଛୁ, ଯେମିତି ଭାଇ କହିଲେ, ରୋଡ୍ସ ଆର୍ ବ୍ୟୁଟିଫୁଲ୍, କିଛି ଆମକୁ ଫିଲ୍ ହେଲାନି। ଆମେ ଅଦର ପାର୍ଟସ୍ ଅଫ୍ ଓଡ଼ିଶାରେ ବି ଯେବେ ଯାଉ କି ଅଦର ଷ୍ଟେଟ୍ସ ବି ଯେବେ ଯାଉ, we do find tough challenges while riding bikes, super bikes, but ଏଇ ରୁଟ୍ରେ ଆମକୁ କିଛି ବି ଫିଲ୍ ହେଲା ନାହିଁ।
ନିଶ୍ଚିତ ଭାବରେ ଯାହା ସିଦ୍ଧାନ୍ତ ସାର୍ କହୁଥିଲେ ଏବଂ ତମାମ ଯେଉଁ ବାଇକର୍ସ ମାନେ କହୁଥିଲେ, ଚକାଚକ କଳା ମଚମଚ ରାସ୍ତା ସମସ୍ତେ ଏନ୍ଜୟ କରୁଛନ୍ତି। ଏ ଯେଉଁ ତମାମ ଟୁର୍କୁ ଅର୍ଗାନାଇଜ କରୁଛନ୍ତି ମାଲକାନଗିରି ବନ ବିଭାଗ। ସାର୍, ଆଉ କ'ଣ ସବୁ ଆଇଟେନେରୀରେ ରହିଛି, ଆଉ କେଉଁ କେଉଁ ଜାଗା ବୁଲିବେ ସମସ୍ତେ?
ବର୍ତ୍ତମାନ ଦେଖନ୍ତୁ, କାଲି ଆମ ରିକ୍ୱେଷ୍ଟ ଯେତେବେଳେ ସାର୍ ପହଞ୍ଚିଲେ, ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଉ ଆମ ମୁଖ୍ୟ ଆକର୍ଷଣ ଥିଲା ଯେମିତି ଆମ ଓଡ଼ିଶାର ସୁପରଷ୍ଟାର ଯେମିତି ଆମ ସିଦ୍ଧାନ୍ତ ସାର୍, ଆଉ ସିଏ ବି ତାଙ୍କ ସହିତ ଏକମ୍ପାନୀ କରିଛନ୍ତି, ସେଇଟା ଆମ ପାଇଁ ଗୋଟେ ବଡ଼ ପ୍ରିଭିଲେଜ୍।
ଆଉ ଯାହା ବି ହଉ, ଆମେ ସମସ୍ତେ ଦେଖୁଥିଲେ, କାଲି ଆମେ ସତୀଗୁଡ଼ାରେ ସେମାନେ ନାଇଟ୍ ଷ୍ଟେ କରିଥିଲେ। ତାର ନାଇଟ୍ ତାର ଭ୍ୟୁ ବା ତାର ଇଭିନିଂ ଭ୍ୟୁଜ୍ ତାର ଏନ୍ଜୟ କରିଛନ୍ତି ଏବଂ ତାର ମର୍ଣ୍ଣିଂ ଭ୍ୟୁଜ୍ ବି, ମର୍ଣ୍ଣିଂ ବୋଟିଂ ଫୋଟିଂ ଫ୍ୟାସିଲିଟିସ୍ ବି ଯାହା ଅଛି ଆଭେଲ୍ କରିଛନ୍ତି। ଆଉ ଆଜି ସିଏ ବର୍ତ୍ତମାନ ଦେଖୁଥିବେ ଆପଣ ଯଦୁଗୁଡ଼ା ଇକୋ ପାର୍କ, ଆମର ଗୋଟେ ଛୋଟ ଇକୋ ପାର୍କ, ଯାହାର କି ଆମର ମାଇଥୋଲୋଜିକାଲ ଇମ୍ପୋର୍ଟାନ୍ସ ବି ଅଛି, ସେଇଠି ଏବେ ସେ ଆମେ ଅଛୁ ବର୍ତ୍ତମାନ। ଆଉ ତାପରେ ମଧ୍ୟ କାଲି ସିଏ ଆମର ଯେମିତି ଚିତ୍ରକୁଣ୍ଡା ଇକୋ ପାର୍କ ଆଉ ଆମର ସ୍ୱାଭିମାନ ଅଞ୍ଚଳ ମୁଭମେଣ୍ଟ କରିବାର ଅଛି।
ନିଶ୍ଚିତ ଭାବରେ ଲମ୍ବା ତାଲିକା ରହିଛି। ଯଦୁଗୁଡ଼ା କୁହନ୍ତୁ, ସତୀଗୁଡ଼ା ଇକୋ ପାର୍କ କୁହନ୍ତୁ, ଆଗାମୀ ଦିନରେ ସେମାନେ ସ୍ୱାଭିମାନ ଅଞ୍ଚଳର ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ମଜା ନେବେ ଏବଂ ବାର୍ତ୍ତା ସେମାନଙ୍କର ଗୋଟିଏ, ସମସ୍ତେ ଦେଖନ୍ତୁ ଯେଉଁ ଓଡ଼ିଶାର ଲୁକାୟିତ ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଲୋକଲୋଚନକୁ ଆଣିବା ଏଇ ବାଇକର୍ସ କିମ୍ବା ଅଲିଉଡ଼ ସୁପରଷ୍ଟାର ସିଦ୍ଧାନ୍ତ ସେ ଗୋଟିଏ ମୋଟୋ ନେଇ ମାଲକାନଗିରି ଅଭିମୁଖେ ବାହାରିଛନ୍ତି। ମାଲକାନଗିରିରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।